ଆଜି ନମୋ ଭାରତ କରିଡରର ନୂଆ ଫେଜ୍ର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦିଲ୍ଲୀରୁ ମିରଟ ଯିବା ହେବ ସହଜ। ମାତ୍ର 40 ମିନିଟ୍ରେ ଦିଲ୍ଲୀରୁ ମିରଟ ପହଞ୍ଚି ହେବ। ନମୋ ଭାରତ କରିଡରର ଅତିରିକ୍ତ 13 କିଲୋମିଟର ଫେଜ୍ର ମୋଦି ଶୁଭାରମ୍ଭ କରିବେ। ଏହା ସାହିବାବାଦ ଏବଂ ନ୍ୟୁ ଅଶୋକନଗର ଭିତରେ ରହିଛି। ଏଥିସହିତ ନମୋ ଭାରତ ଟ୍ରେନ୍ ପ୍ରଥମ ଥର ଦିଲ୍ଲୀରେ ପ୍ରବେଶ କରିବ। ସାହିଦାବାଦ ଦକ୍ଷିଣ ମିରଟ ମଧ୍ୟରେ ପୂର୍ବରୁ 42 କିଲୋମିଟର ମାର୍ଗ ରହିଛି। ଏହା ଭିତରେ ରହିଛି 9ଟି ଷ୍ଟେସନ। ଆଜିର ଉଦ୍ଘାଟନ ପରେ ଏ ରାସ୍ତା 55 କିଲୋମିଟର ହେବ, ଯେଉଁଥିରେ ରହିବ 11ଟି ଷ୍ଟେସନ। ଆଜି ସନ୍ଧ୍ୟା 5ଟାରୁ ଯାତ୍ରୀଙ୍କ ପାଇଁ ନମୋ ଭାରତ ଟ୍ରେନ୍ ପ୍ରତ୍ୟେକ 15 ମିନିଟ୍ ବ୍ୟବଧାନରେ ଉପଲବ୍ଧ ହେବ। ନ୍ୟୁ ଅଶୋକନଗରରୁ ଦକ୍ଷିଣ ମିରଟ ପର୍ଯ୍ୟନ୍ତ ସାଧାରଣ କୋଚ୍ ପାଇଁ 150 ଟଙ୍କା, ପ୍ରିମିୟମ କୋଚ୍ ପାଇଁ 225 ଟଙ୍କା ରହିବ। ଏ କରିଡର ଆରମ୍ଭ ହେବା ଦ୍ୱାରା ନ୍ୟୁ ଅଶୋକନଗରରୁ ଦକ୍ଷିଣ ମିରଟ ଭିତରେ ରାସ୍ତା 40 ମିନିଟ୍ କମ୍ ରହିବ। ଆଜି ନମୋ ଭାରତ କରିଡରର ନୂଆ ଫେଜ୍ର ଶୁଭ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣିକି ଦିଲ୍ଲୀରୁ ମିରଟ ଯାତ୍ରା ଆହୁରି ସହଜ ହେବ ଏବଂ ସେଇ ଯାତ୍ରାର ଯେଉଁ ସମୟ 40 ମିନିଟ୍ କମିଯିବ ଦିଲ୍ଲୀରୁ ମିରଟ ଯିବା ପାଇଁ। ନମୋ ଭାରତ କରିଡର ଅତିରିକ୍ତ 13 କିଲୋମିଟର ଫେଜ୍ର ମୋଦି ଶୁଭାରମ୍ଭ କରିବେ। ୟା ଭିତରେ 9ଟି ଷ୍ଟେସନ ରହିଛି। ଆଜି ଉଦ୍ଘାଟନ ପରେ ଏ ରାସ୍ତା 55 କିଲୋମିଟର ରହିବ ଏବଂ ଯେଉଁଥିରେ 11ଟି ଷ୍ଟେସନ ରହିବ। ସନ୍ଧ୍ୟାରେ 5ଟାରେ ଯାତ୍ରୀମାନଙ୍କ ପାଇଁ ନମୋ ଭାରତ ଟ୍ରେନ୍ର ପ୍ରତ୍ୟେକ 15 ମିନିଟ୍ ବ୍ୟବଧାନରେ ଉପଲବ୍ଧ ହେବ ଏବଂ ନ୍ୟୁ ଅଶୋକନଗରରୁ ଦକ୍ଷିଣ ମେରଠ ଯାଏ ସାଧାରଣ କୋଚ୍ ପାଇଁ 150 ଟଙ୍କା, ପ୍ରିମିୟମ ପାଇଁ 225 ଟଙ୍କାରେ ଏ ସୁବିଧା ଯାତ୍ରୀ ପାଇପାରିବେ।